ସବୁଦିନ ଭଳି ଛାତ୍ରଛାତ୍ରୀମାନେ ସ୍କୁଲ ବସ୍‌ରେ ସ୍କୁଲ ଯାଆନ୍ତି। ଆଉ ଆଜି ସକାଳୁ ସକାଳୁ ବସ୍‌ରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ସମୟରେ ହଠାତ୍ ବସ୍‌ର ଟାୟାରରୁ ନିଆଁ ବାହାରିଥିଲା। ସ୍କୁଲ ବସ୍‌ରେ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ରହିଛି, କିନ୍ତୁ ବସ୍ ଭିତରେ ଛାତ୍ରଛାତ୍ରୀ ନାହାନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ନେଇ ଯିବା ବେଳେ ବସ୍‌ରେ ଲାଗିଗଲା ନିଆଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବଡ଼ ରାସ୍ତାର ବାୟାକୁଦା ଗାଁ ନିକଟରେ। ସୂଚନା ଅନୁସାରେ ସକାଳେ ଏକ ଘରୋଇ ସ୍କୁଲ ବସ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିଲା। ବାୟାକୁଦା ଛକ ନିକଟରେ ବସ୍ ଟାୟାରରୁ ନିଆଁ ବାହାରିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଡ୍ରାଇଭରକୁ କହିଥିଲେ। ଡ୍ରାଇଭର ଗାଡ଼ି ଅଟକାଇ ବସ୍ରେ ଥିବା ପିଲାମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଉଦ୍ଧାର କରିଥିଲେ। ଏହାସହ ନିଆଁ ଲିଭାଇବା ପାଇଁ ଦମକଳ ବାହିନୀକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପ୍ରତିଦିନ ଭଳି ଆଜି ସକାଳୁ ମଧ୍ୟ ନିମାପଡ଼ା ଏକ ଘରୋଇ ସ୍କୁଲ ବସ୍ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ଗୋପ ବାୟାକୁଦାଠାରେ ବସ୍ର ବ୍ରେକ୍ରୁ ପ୍ରବଳ ଧୂଆଁ ବାହାରିଥିଲା। ଏହାପରେ ଡ୍ରାଇଭର ବସ୍ ରଖି ସ୍କୁଲ ପିଲାଙ୍କୁ ବସ୍ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଗୋପ ଅଗ୍ନିଶମ ବାହିନୀ ପହଞ୍ଚି ଧୂଆଁକୁ ଆୟତ୍ତ କରିଥିଲେ। ବସ୍ ଭିତରେ ଥିବା ପିଲାମାନଙ୍କୁ ଅନ୍ୟ ଏକ ଗାଡ଼ି ଦ୍ୱାରା ସ୍କୁଲକୁ ପଠାଯାଇଥିଲା। ଯଦିଓ ଟିକିଏ ଅସାବଧାନତା ହୋଇଥାନ୍ତା, ତେବେ କ'ଣ ଯେ ହୋଇଥାନ୍ତା ତାହା କହିବା ଅସମ୍ଭବ। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବସ୍ ଭିତରେ ଥିବା 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସ୍କୁଲ ବସ୍ର ଫିଟନେସ୍ ନଥିବାରୁ ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।